ଚଳିତ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ ବେଶ୍ ରୋମାଞ୍ଚକର ରହିଥିଲା। 147 ରନ୍ କରି ଅଲ୍ ଆଉଟ୍ ହେବା ସତ୍ତ୍ୱେ ପାକିସ୍ତାନ ବୋଲରମାନେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିଥିଲେ। ଭାରତର ତାରକା ବ୍ୟାଟରମାନଙ୍କୁ ସହଳ ପ୍ୟାଭିଲିୟନ ପଠାଇବାରେ ସଫଳ ହୋଇଥିଲେ ପାକ୍ ବୋଲର। ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଟାଣି ନେଇଥିଲେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତକୁ ବିଜୟୀ କରାଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ପରାଜୟର ଅସଲ କାରଣ ରହିଥିଲା ଭାରତର ଚତୁର ରଣନୀତି। ବହୁ କ୍ରିକେଟ ପଣ୍ଡିତଙ୍କ ମତରେ ଭାରତ ରବୀନ୍ଦ୍ର ଜାଡେଜାଙ୍କୁ ଆଗୁଆ ବ୍ୟାଟିଂ ପଠାଇ ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା। ଦକ୍ଷିଣ ଆଫ୍ରିକାର ପୂର୍ବତନ କୋଚ୍ ମିକି ଆର୍ଥରଙ୍କ ମତରେ ଭାରତର ମାୟାଜାଲରେ ଫସି ଯାଇଥିଲା ପାକିସ୍ତାନ। ରବୀନ୍ଦ୍ର ଜାଡେଜାଙ୍କୁ ଭାରତ ଆଗୁଆ ବ୍ୟାଟିଂ ପଠାଇବା ଫଳରେ ପାକିସ୍ତାନ ବାଧ୍ୟ ହୋଇ ବାମହାତୀ ସ୍ପିନର ମହମ୍ମଦ ନୱାଜଙ୍କୁ ବୋଲିଂରୁ ବିରତ ରଖିଥିଲା। 19 ଓଭର ବେଳକୁ ପାକିସ୍ତାନର ଅନ୍ୟ ସବୁ ବୋଲର ନିଜ ନିଜର 4 ଓଭର ବୋଲିଂ କରିସାରିଥିଲେ। କେବଳ ନୱାଜଙ୍କ ଓଭର ବାକି ଥିଲା। ନୱାଜଙ୍କ ବଲରେ ରୋହିତ ଆଉଟ୍ ହେବା ମାତ୍ରେ ଜାଡେଜା ବ୍ୟାଟିଂ ପାଇଁ ଓହ୍ଲାଇଥିଲେ। ସେ ଦଳରେ ଏକମାତ୍ର ବାମହାତୀ ବ୍ୟାଟର ଥିଲେ। ଶେଷ ଓଭର ପର୍ଯ୍ୟନ୍ତ ଜାଡେଜା ଗୋଟିଏ ପଟେ କ୍ରିଜ୍ରେ ଜମି ରହି 29ଟି ବଲରୁ 35 ରନ୍ କରିଥିଲେ। ସୂର୍ଯ୍ୟକୁମାରଙ୍କ ସହ ଚତୁର୍ଥ ୱିକେଟରେ 36 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ପଞ୍ଚମ ୱିକେଟରେ 52 ରନ୍ର ଭାଗିଦାରୀ ଗଢ଼ିଥିଲେ ଜାଡେଜା। ଫଳସ୍ୱରୂପ ଭାରତ ବିଜୟୀ ହାସଲ କରିଥିଲା। ନୱାଜ ପାକିସ୍ତାନ ଇନିଂସର ଅଷ୍ଟମ ଓଭର ବୋଲିଂ କରିବାକୁ ଆସି ରୋହିତଙ୍କୁ ଆଉଟ୍ କରିଥିଲେ। ପରବର୍ତ୍ତୀ ଓଭରରେ ସେ କୋହଲିଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ହେଲେ ଅନ୍ୟପଟରେ ଜାଡେଜା ଜମି ସାରିଥିବାରୁ ନୱାଜଙ୍କୁ ଚତୁର୍ଥ ଓଭର ବୋଲିଂ କରିବାକୁ ସୁଯୋଗ ମିଳିନଥିଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, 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 ଧନ୍ୟବାଦ।